କଲରାପତରିଆ ବାଘ ଚମଡ଼ା ଜବତ ସହ ୫ ଗିରଫ। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜ କଟାସ ଗ୍ରାମ ନିକଟରୁ ଦୀର୍ଘ ଦେଢ଼ ମାସ ପରେ ପୁଣି କଲରାପତରିଆ ବାଘ ଚମଡ଼ା ଜବତ କରିଛି ବନ ବିଭାଗ। ଏହା ସହ ୫ ଜଣ ଶିକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଖବର ପାଇ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଓ ମଣଦା ରେଞ୍ଜ ଅଧିକାରୀମାନେ ଅତର୍କିତ ଭାବେ କଟାସ ଗ୍ରାମରେ ବାଘ ଚମଡ଼ା ମୁଲଚାଲ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଦୀର୍ଘ ୬ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଶିକାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଚଢ଼ାଉ ସମୟରେ ୫ ଜଣ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଶିକାରୀମାନେ ହେଲେ ବିଶୋଇ ଥାନା ଅଞ୍ଚଳର ବାଜିନାଥ ହେମ୍ବ୍ରମ, ସୋନତ ମାଣ୍ଡି, କୁଳିଅନା ଥାନାର ଖେଳରାମ ହାଁସଦା ଓ ହାମ୍ବି ଟୁଡୁ, ଜାମଦା ଥାନାର ତୁସିଲ ମୁର୍ମୁ। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଘଟଣାର ଅଧିକ ତଦନ୍ତ କରିବା ସହ ବାଘ ଚମଡ଼ାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଟ୍ରେସ୍ କରାଯାଉଥିବା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।